ଡ୍ରାଇଭିଂ ଲାଇସେନ୍ସରେ ଆସିଲା ଆଉ କିଛି ନୂଆ ନିୟମ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଏମିତିକି ନୂଆ ବନାଇବା ପାଇଁ ଭାବୁଛନ୍ତି, ତେବେ ଜାଣି ରଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ନୂଆ ନିୟମ। ଏବେ ଡିଏଲ୍ ମିଳିଯିବ ବିନା ଟେଷ୍ଟରେ। ସରକାରଙ୍କ ଏହି ଦୁଇଟି ସଂସ୍ଥାରେ ସହଜରେ ପାଇଯିବେ ଡ୍ରାଇଭିଂ ଲାଇସେନ୍ସ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ବି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ଖବର ଆସିଛି। The Union Road and Transport ମିନିଷ୍ଟରଙ୍କ ନୂଆ ନିୟମରେ ଗାଡ଼ି ଚାଳକଙ୍କୁ ବହୁତ ବଡ଼ ସୁବିଧା ମିଳିବ। ବିଗତ ବର୍ଷରେ ଲାଗୁ ହୋଇଥିବା ନିୟମ ଅନୁସାରେ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଅଫିସ ଯାଇ ଲମ୍ବା ଲାଇନ୍ କରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଡିଏଲ୍ ତିଆରି କରିବା ଏବେ ହୋଇଗଲା ଖୁବ୍ ସହଜ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର କିଛି ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଆପଣଙ୍କୁ ଅଫିସ ଯାଇ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏମିତିରେ ଆପଣଙ୍କୁ ଆରଟିଓ ଅଫିସରେ ୱେଟିଂ ଲିଷ୍ଟରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନଙ୍କ ସମସ୍ୟାକୁ ଧ୍ୟାନ ରଖି କେନ୍ଦ୍ର ସରକାର ଏହିଭଳି ରୁଲ୍ ବାହାର କରିଛନ୍ତି। ତେବେ ଯାହାକି ଡ୍ରାଇଭର ଟ୍ରେନିଂ ସେଣ୍ଟରରେ ଆପଣ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ଆଉ ଏହି ଟେଷ୍ଟ ଟ୍ରାନ୍ସପୋର୍ଟ ଅଥରିଟି ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନ୍ତର୍ଭୁକ୍ତ ରହିଛି। ଏବେ ସରକାର ଏହି ସଂସ୍ଥାକୁ ଡ୍ରାଇଭିଂ ଲାଇସେନ୍ସ ଦେବାର ଦାୟିତ୍ୱ ଦେଇଛନ୍ତି।